ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣାରେ ସାମିଲ ହେଲେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ମୂଲ୍ୟାୟନକୁ ବର୍ଜନ କରି ଶିକ୍ଷକ ଓ ଅଧ୍ୟାପକମାନେ ଲୋୟର ପିଏମଜିରେ ଧାରଣା ଜାରି ରଖିଛନ୍ତି। ଅଧ୍ୟାପକଙ୍କ ଧାରଣା ଯୋଗୁଁ ଅଧ୍ୟାପକଙ୍କ ଏହି ଧାରଣାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ମିଳିତ ମଞ୍ଚର ହୋଇଛନ୍ତି। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ଯୁକ୍ତ ଦୁଇ ମୂଲ୍ୟାୟନକୁ ବର୍ଜନ କରି ଶିକ୍ଷକ ଅଧ୍ୟାପକମାନେ ସେମାନଙ୍କର ଧାରଣା ଜାରି ରଖିଛନ୍ତି। ଆଉ ଏହି ଧାରଣାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ତାଲିମପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଖାତା ଦେଖୁଥିବାରୁ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ଓ ଶିକ୍ଷକଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଚିନ୍ତାରେ ବର୍ତ୍ତମାନ ଅଭିଭାବକ ଓ ଛାତ୍ରଛାତ୍ରୀ। ତେଣୁ ସରକାର ଅଧ୍ୟାପକଙ୍କ ଦାବି ମାନି ନିଅନ୍ତୁ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଏବଂ ଧାରଣାରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଘଟଣାରେ ଟ୍ୱିଷ୍ଟ ଆସିଛି, ଛାତ୍ରଛାତ୍ରୀମାନେ ମଧ୍ୟ ଆସି ସାମିଲ ହେଲେଣି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ସାଙ୍ଗରେ।
ନିଶ୍ଚୟ ଭାବରେ ମଧୁ, ଯଦି ଦେଖିପାରିବା ଯୁକ୍ତ ଦୁଇ ମୂଲ୍ୟାୟନରେ ପୁରା ସମ୍ପୂର୍ଣ୍ଣ ଭାବେ ଟ୍ୱିଷ୍ଟ ଆସି ସାରିଲାଣି। ଟ୍ୱିଷ୍ଟ ଏ ଆସି ସାରିଲାଣି, ଯେଭଳି ଭାବେ 4 ତାରିଖରୁ ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ସାରା ରାଜ୍ୟରେ ଆରମ୍ଭ ହୋଇଛି, ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ ଆରମ୍ଭ ହେବ, ଯେଉଁ ଆରମ୍ଭ କରାଯିବ। କିନ୍ତୁ 4 ତାରିଖରୁ ଆରମ୍ଭ ହୋଇଥିବା ଯୁକ୍ତ ଦୁଇ ମୂଲ୍ୟାୟନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଟ୍ୱିଷ୍ଟ ଆସିଛି। କାହିଁକି ନା ଯେଉଁ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଏବଂ ମିଳିତ ମଞ୍ଚ ଯେଉଁ ଅଧ୍ୟାପକମାନେ ଦାବି ପୂରଣ ଦିଗରେ ତାଙ୍କର ମୂଲ୍ୟାୟନ ବର୍ଜନ କରି ବିଭିନ୍ନ ରାଜ୍ୟର ସମସ୍ତ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ସେଥିରେ ବର୍ତ୍ତମାନ ଆଜି ଯାହା ଦେଖାଯାଉଛି, ଛାତ୍ରଛାତ୍ରୀମାନେ ସେଠି ସାମିଲ ହେଇସାରିଛନ୍ତି। ଅଧ୍ୟାପକମାନଙ୍କୁ ଛାତ୍ରଛାତ୍ରୀ ସମର୍ଥନ ଜଣାଇଛନ୍ତି ଯେ ଆମ ଯେଉଁ ଶିକ୍ଷକ ଅଧ୍ୟାପକମାନେ ଅଛନ୍ତି ତାଙ୍କର ଦାବି ପୂରଣ ହେଉ ଏବଂ ଖାତା ସେମାନେ ଦେଖନ୍ତୁ, ନହେଲେ ଯେଉଁ ସ୍ୱଚ୍ଛ ମୂଲ୍ୟାୟନ ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟାୟନ ନେଇ ସେମାନେ ଦାବି କରିଛନ୍ତି। ଆମ ସହିତ ଅଛନ୍ତି ଶିକ୍ଷକ ମିଳିତ ମଞ୍ଚର ଆବାହକ ଅଛନ୍ତି ଗୋଲକ ନାୟକ, ତାଙ୍କ ପଚାରି ବୁଝିବା। ସାର୍, ଆଜି ଦେଖୁଛୁ ଆମେ ମୂଲ୍ୟାୟନ କେନ୍ଦ୍ରରେ ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି, ଆଉ ଯେଉଁ ପ୍ରଥମ ପର୍ଯ୍ୟାୟରେ ମୂଲ୍ୟାୟନ ଆରମ୍ଭ ହୋଇଛି, ଏ କେତେ ତ୍ରୁଟି ଶୂନ୍ୟ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଛାତ୍ରଛାତ୍ରୀମାନେ 2 ଦିନ ପୂର୍ବରୁ ଜଏନ୍ କଲେଣି। ରାଇରଙ୍ଗପୁର ଛାତ୍ରଛାତ୍ରୀମାନେ ଥିଲେ, କାଲି ନୟାଗଡ଼ରେ ଥିଲେ, ଆଜି ଭୁବନେଶ୍ୱର ଏବଂ ତମାମ 56ଟି ସେଣ୍ଟର ଛାତ୍ରଛାତ୍ରୀମାନେ ସମତୁଲ ହେଇଗଲେଣି। ଏଇଥିପାଇଁ ସେମାନେ ଦେଖୁଛନ୍ତି ଯେ 5-6 ଦିନ ହେଲା ଖାତା ଦେଖା ହେଇପାରୁନି ଏବଂ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ଖାତା ଦେଖୁନାହାନ୍ତି, ସେମାନେ ଶିକ୍ଷକମାନଙ୍କୁ ସମର୍ଥନ କରି ଆସି ଜଏନ୍ କରିଛନ୍ତି। ତେବେ କଥା ହେଉଛି, ରାଜ୍ୟ ସରକାର ଆମ ଦାବିକୁ ପୂରଣ ନ କରି ଏଭଳି ଗୋଟେ ଚ୍ୟାଲେଞ୍ଜ ଦେବାକୁ ଆମେ ଘୃଣା କରୁଛୁ, ନିନ୍ଦା କରୁଛୁ। ତେଣୁ ସେଥିରୁ ସେ ନିବୃତ୍ତ ରୁହନ୍ତୁ ଏବଂ ଦାବି ସମାଧାନ କରନ୍ତୁ।
ମ୍ୟାଡ଼ାମ, ଦେଖିବେ ଯଦି ଆପଣ ମଧ୍ୟ ଯେଉଁ ମୂଲ୍ୟାୟନ କେନ୍ଦ୍ର ଆଗରେ ଆପଣ ସାମିଲ ହେଇଛନ୍ତି, ଆଜି ଆପଣଙ୍କୁ ଛାତ୍ରଛାତ୍ରୀମାନେ ସମର୍ଥନ ଦେଇଛନ୍ତି, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆସିଛନ୍ତି, କେତେ ଭାବୁଛନ୍ତି ତ୍ରୁଟି ଶୂନ୍ୟ ମୂଲ୍ୟାୟନ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଶିକ୍ଷାର୍ଥୀ ଉଭୟ ପରିପୂରକ ଅଟନ୍ତି। ଶିକ୍ଷକ ଯେତେବେଳେ ଆଜି ରାଜରାସ୍ତାରେ ଆସିକି ବସିଛି, ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସେଇଟା କଷ୍ଟ ହେଉଛି। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମମାନଙ୍କୁ ପଚାରୁଛନ୍ତି ଯେ ଏଠି କ'ଣ ହେଇଛି କ'ଣ ନାହିଁ। ପେପରରେ ପଢ଼ିକି ସେମାନେ ଆଜି ଆସିକି ଆମ ସମର୍ଥନ ଜଣାଉଛନ୍ତି ଏବଂ ସେମାନେ ମଧ୍ୟ ଭୟଭୀତ ଯେ ତାଙ୍କର ଯେଉଁ ମୂଲ୍ୟାୟନ ହେଉଛି ନିଶ୍ଚିତ ଭାବରେ ତ୍ରୁଟିପୂର୍ଣ୍ଣ ହେଉଛି, କାରଣ ତାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକମାନେ ଆଜି ରାଜରାସ୍ତାରେ, ତାହେଲେ ଶିକ୍ଷା ମୂଲ୍ୟାୟନ କରୁଛି କିଏ?
ଦେଖନ୍ତୁ, ଆପଣ ଯଦି ପଚାରିବା କୋଉ କଲେଜ, ଆପଣ କୋଉ କଲେଜରେ ଆସିକି ଏଠି ସାମିଲ?
Junior college.
ଆଚ୍ଛା, କ'ଣ ଆପଣ କ'ଣ ସମର୍ଥନ ଦେଇକି ଆପଣ ଅଧ୍ୟାପକ ମାନଙ୍କୁ ସମର୍ଥନ ଜଣାଉଛନ୍ତି, କ'ଣ ଦାବି କରୁଛନ୍ତି ଆପଣମାନେ?
ମୁଁ ଦାବି କରୁଛି ଆମ ଶିକ୍ଷକମାନଙ୍କର ସବୁତକ ଦାବି ପୂରଣ କରାଯାଉ, କାରଣ ଆମେ ସେମାନେ ଆମକୁ ପଢ଼ାଉଛନ୍ତି, ସେମାନେ ଜାଣିଛନ୍ତି ପାଠପଢ଼ାର ଢାଞ୍ଚା କ'ଣ। ଆମେ ଯଦି ପରୀକ୍ଷା ଦେବୁ, ସେମାନେ ଆମ ଖାତା ଦେଖୁଛନ୍ତି, ସେମାନେ ଆମ ମାର୍କ ସିକ୍ୟୁର କରିବେ, କିନ୍ତୁ ଅନ୍ୟମାନେ ଖାତା ଦେଖିଲେ ଆମ ମାର୍କ ଏଇଟା ସିକ୍ୟୁର ହେଇପାରିବ ନାହିଁ।
ଠିକ ମଧୁ, ଦେଖିବା ଯେଭଳି ଭାବରେ ଜଣେ ଛାତ୍ରୀ।
ନିଶ୍ଚିତ ଭାବରେ ଆଲୋକ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ଆସିକି ଧାରଣାରେ ସାମିଲ ହେଲେଣି। ସେମାନଙ୍କର ମଧ୍ୟ ସେଇ ଗୋଟିଏ ଦାବି ଯେ ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ କରାଯାଉ। ସେମାନଙ୍କର ମଧ୍ୟ ଆଶଙ୍କା ରହୁଛି ଯେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହେବ ନାହିଁ, ସେଥିପାଇଁ ମଧ୍ୟ ସେମାନେ ଆସି ଧାରଣାରେ ବସିଲେଣି। ତେବେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଦାବି କେତେ ଶୀଘ୍ର ସରକାର ପୂରଣ କରୁଛନ୍ତି ତାକୁ ହିଁ ଦେଖିବାକୁ ବାକି ରହିଲା।